ରାଜ୍ୟରେ ଏବେ ହାଡ଼ଭଙ୍ଗା ଶୀତର ଲହରୀ। ଦେହ ଆଉ ମନକୁ କାଲୁଆ କରିଦେଉଛି ଅବଲୋକରା ଶୀତ। ଦାରିଙ୍ଗବାଡ଼ିରେ ବରଫପାତ ହେଲାଣି, ରାଜଧାନୀରେ ଚା ଖଟିରେ ବି ଭିଡ଼ ଜମିଲାଣି। ପାରଦ ଧୀରେ ଧୀରେ ତଳମୁହାଁ ହେବାରେ ଲାଗିଲାଣି। ଆଉ ଏହାରି ଭିତରେ ଏବେ ତୁହାକୁ ତୁହା ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ବର୍ଷାରେ ଭିଜୁଛନ୍ତି ପିଲାଠୁ ବୁଢ଼ା। ଶୀତ ଦେହକୁ ଯେତିକି ଥରାଉଛି, ବର୍ଷା ମନକୁ ମଧ୍ୟ ସେତିକି ପୀଡ଼ା ଦେଉଛି। ପୁରପଲ୍ଲୀରୁ ରାଜଧାନୀ ସବୁଆଡ଼େ ଏବେ ବର୍ଷା, ବର୍ଷା, ବର୍ଷା। ଟିଭି ସୁଇଚ୍ ଅନ୍ କଲେ ବର୍ଷା, ଖବରକାଗଜ ଓଲଟାଇଲେ ବର୍ଷା, ମୋବାଇଲ ଖୋଲିଲେ ବି ବର୍ଷା। ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଯେ ବର୍ଷା କାହିଁ, କେଉଁଠି ହେଉଛି ବର୍ଷା, କାହିଁ ଦେଖାଯାଉନି ତ? ଆପଣ ଦେଖିପାରୁଛନ୍ତି କି? ଆପଣ ଏହା ଭାବୁଥିବେ ନିଶ୍ଚୟ, ଚାରିଆଡ଼େ ତ ଶୁଖିଲା, ତାହେଲେ ବର୍ଷା କେଉଁଠି? ନମସ୍କାର, ମୁଁ ସୌଭାଗ୍ୟ, ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ବର୍ଷା କେଉଁଠି। ଏ ବର୍ଷା ସତସତିକା ବର୍ଷା ନୁହେଁ ମ, ବରଂ ଏ ହେଉଛି ପ୍ରେମ ଆଉ ପ୍ରତାରଣାର ବର୍ଷା, ବିରହ ଆଉ ବେଦନାର ବର୍ଷା। ସୋସିଆଲ ମିଡିଆ ତିନ୍ତୁଛି, ଗଣମାଧ୍ୟମ ବି ଭିଜୁଛି। ବର୍ଷା ଏଠି ନିର୍ଯାତନା ପାଉଛି, ଅତ୍ୟାଚାରର ଶିକାର ହୋଇଛି। ବର୍ଷାର ବର୍ଷ ବର୍ଷର ପ୍ରେମର ଫସଲ ଉଜୁଡ଼ି ଯାଇଛି। ବର୍ଷ ଶେଷରେ ବର୍ଷା ଆଖିରୁ ଢୁ ଢୁ ହୋଇ ପାଣି ଗଡ଼ୁଛି। ବ୍ରହ୍ମଗିରି ଆକାଶର କଳାହାଣ୍ଡିଆ ବାଦଲ ଆଜି ବାଲିଅନ୍ତା ଥାନାରେ ପ୍ରତାରଣା ହୋଇ ଛିଡ଼ା ହୋଇଛି। ବର୍ଷା ଆଉ ବାଦଲ ଏବେ ଏପାଖ ସେପାଖ ହୋଇଯାଇଛନ୍ତି। କିନ୍ତୁ ଏଠି ତମାମ ମାମଲାକୁ ନେଇ କିଏ ଭ୍ୟୁ ପାଇଁ କସରତ କଲାଣି, ଆଉ କିଏ ଭାଇରାଲ ହୋଇ ବାହାବା ନେଲାଣି। କିନ୍ତୁ ବାସ୍ତବତା କେବଳ ବିରହ ବେଦନା ଆଉ ବେଇମାନର ଅଭିଯୋଗ ଆଣୁଥିବା ଦୁଇ ବ୍ୟକ୍ତିତ୍ୱ ହିଁ ଜାଣନ୍ତି। ମନୋରଞ୍ଜନ ଦୁନିଆରେ ବି ସମାନ ଅବସ୍ଥା। ସେମାନେ ଥିଲେ ଚିହ୍ନା ଚେହେରା। ଦିନେ ଦୁଇ ଜଣ ପରସ୍ପରକୁ କହୁଥିଲେ, ଆମ ଭିତରେ କିଛି ଅଛି କି, ସମଥିଙ୍ଗ ସମଥିଙ୍ଗ, କେହି ଜଣେ ଭଲ ଲାଗେରେ। ଜଣେ ଅନ୍ୟ ଜଣଙ୍କ ପାଇଁ ସାଜିଥିଲେ ଦିୱାନା। ପରସ୍ପର ନିଷ୍ପତ୍ତି ନେଲେ ହାତ ଧରି ଚାଲିବାକୁ। ଆଉ ଶେଷରେ ଏମାନଙ୍କ କାହାଣୀ ହୋଇଗଲା ଗପ ହେଲେ ବି ସତ। ଏକାଠି ତ ହୋଇଗଲେ, ହେଲେ ବେଶୀ ଦିନ ଯାଏଁ ଜଳିଲାନି ଏହି ସମ୍ପର୍କର ସଳିତା। ପୁଣି ସେଇ ସୋସିଆଲ ମିଡିଆକୁ ଆସି ବୁହାଇଲେ ବିରହ ବେଦନାର ବନ୍ୟା। ଜଣେ ଅନ୍ୟ ଜଣଙ୍କ ପାଇଁ ଖୋଲି ଚାଲିଲେ ଧୋକା ଆଉ ପ୍ରତାରଣାର ପେଡ଼ି। ଖାଲି ମନୋରଞ୍ଜନ ନୁହେଁ, ଏମିତି ଦିନେ ରାଜନୀତିରେ ବି ଆସିଥିଲା ଅଦିନିଆ ବର୍ଷାର କରାଳ ରୂପୀ ବନ୍ୟା। ଭିଜିଥିଲା ବାଲେଶ୍ୱରରୁ ଭୁବନେଶ୍ୱର, ଡୁବିଥିଲା ରାଜ୍ୟ ରାଜନୀତି। ବନ୍ଧ ବାନ୍ଧିବାକୁ ଉଦ୍ୟମ କରୁଥିଲେ ଶାସକ, ବନ୍ଧ ଭାଙ୍ଗିବାକୁ ପାଣିରେ ପରମାଣୁ ପକାଉଥିଲେ ବିରୋଧୀ। ଯେଉଁଥିପାଇଁ ଥାର୍ଡ ଫ୍ଲୋରରୁ ଯାଇଥିଲା ନିର୍ଦ୍ଦେଶ, ହରାଇବାକୁ ପଡ଼ିଥିଲା ମନ୍ତ୍ରୀପଦ। କାରଣ ଥିଲା ମନ୍ତ୍ରୀଙ୍କ ଘରେ ହୋଇଥିଲା ବାଦଲ ଫଟା ବର୍ଷା, ଆଉ ଏଇ ଘରୋଇ ବର୍ଷାର ପାଣିକୁ ନିଜ ଘରର ଚାରିକାନ୍ଥ ଭିତରେ ବ୍ରେକ୍ ଦେବାରେ ବିଫଳ ହୋଇଥିଲେ ମନ୍ତ୍ରୀ। ଆଉ ଶେଷ ବର୍ଷା କଥା ତ ନ କହିଲେ ଭଲ। ପ୍ରେମର ବର୍ଷାରେ ବୁଡ଼ିଥିଲା ରାଜଧାନୀର ରାଜରାସ୍ତା, ଗଳିକନ୍ଦି ଆଉ ସାହି ବସ୍ତି। ବର୍ଷାର ଭୀଷଣ ସ୍ରୋତରେ ଭାସିଥିଲେ ଜଣେ ଅଟୋ ଚାଳକ। ଅଟୋ ଚାଳକଙ୍କୁ ବି ପ୍ରେମରେ ଭସାଇ ବର୍ଷା ବି ବେଶ ଖୁସ୍। କିନ୍ତୁ ଏ ପ୍ରେମ ବି ତିଷ୍ଠିଲାନି ବେଶୀ ଦିନ। ପୁଣି ସେଇ ସୋସିଆଲ ମିଡିଆ, ଟିଭି ଆଉ ଖବରକାଗଜରେ ହୋଇଥିଲା ବର୍ଷା ବନ୍ଦନା। ବର୍ଷା ପାଇଁ ଭିଜିଥିଲା ସାରା ଓଡ଼ିଶା। ରେକର୍ଡିଂରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏନ୍ ମଧୁସୂଦନଙ୍କ ସହିତ ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି ଲଡୁ କିଶୋର, ମୁଁ ସୌଭାଗ୍ୟ। ଅଧିକ ଖବର ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ଡିଜିଟାଲ।